ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜନ୍ମଦିନ ଅବସରରେ ରାଜ୍ୟ ତଥା ଭଦ୍ରକ ଜିଲ୍ଲାର ନେତୃତ୍ୱ ମଣ୍ଡଳୀ ହଜାର ହଜାର କର୍ମୀଙ୍କ ଗହଣରେ ଭାଷଣ ସହ ପାଳନ କରୁଥିବା ବେଳେ ଆଜି ମଧ୍ୟ ଭଦ୍ରକର ଯୁବ ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତି ଗାନ୍ଧୀ ବାଳାଶ୍ରମରେ ଏକ ନିଆରା ଢଙ୍ଗରେ କୁନି କୁନି ପିଲାମାନଙ୍କ ଗହଣରେ ଜନ୍ମଦିନ ପାଳନ କରିବା ସହିତ କେକ୍ କାଟିଥିଲେ। ଏଥିରେ ଆଶ୍ରମର ସେକ୍ରେଟାରୀ ଅଶୋକ ଦାସ ଏବଂ ଅନ୍ୟ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଶ୍ରମର ଶତାଧିକ ପିଲାମାନଙ୍କ ଗହଣରେ ଯୁବ ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତି ମହାନ ପ୍ରବାଦ ପୁରୁଷଙ୍କ ଜୀବନ କାହାଣୀ ବିଷୟରେ ବିଶେଷ ଆଲୋଚନା କରିଥିଲେ।
ଆଜି ବିଜୁବାବୁଙ୍କର ୧୦୭ତମ ଜନ୍ମ ଜୟନ୍ତୀ। ଗାନ୍ଧୀ ଓଡ଼ିଶା ବାଳାଶ୍ରମ ସହିତ ବିଜୁବାବୁଙ୍କର ମଧ୍ୟ ସମ୍ପର୍କ ଅଛି। ଏହି ଗାନ୍ଧୀ ଓଡ଼ିଶା ବାଳାଶ୍ରମ ସ୍ୱାଧୀନତା ସମୟର। ଏଠି ଯେଉଁ ଅନାଥ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ ସମାଜରେ, ବିଜୁବାବୁ ସେଥିପାଇଁ ସବୁବେଳେ ଚେଷ୍ଟିତ ଥିଲେ। ମୁଁ ଚିନ୍ତା କଲି, ସବୁ ପ୍ରକାର ଉଦ୍ୟମ ସବୁଆଡ଼େ କରୁଛନ୍ତି, କିନ୍ତୁ ଏଇ ସାନ ପିଲାମାନେ ବିଜୁବାବୁଙ୍କର ବୀରତ୍ୱର କାହାଣୀ କିପରି ଜାଣିବେ, ତାଙ୍କୁ ଜଣାଇବା ଦରକାର। ସେଥିପାଇଁ ମୁଁ ଏକ ନିଆରା ଢଙ୍ଗରେ ଆସି ଗାନ୍ଧୀ ଓଡ଼ିଶା ବାଳାଶ୍ରମର ଅନ୍ତେବାସୀଙ୍କ ସହିତ ଏହି ଉତ୍ସବକୁ ପାଳନ କଲି। ମୁଁ ଆଜି ଆତ୍ମହରା ହେଇଛି, କାହିଁକିନା ବିଜୁବାବୁ ମୋ ଜେଜେବାପୁ ଯିଏ ଆଶ୍ରମର ପ୍ରତିଷ୍ଠାତା ଥିଲେ, ତାଙ୍କ ସହିତ ଅତି ଅନ୍ତରଙ୍ଗ ଥିଲେ। ଆଜି ତାଙ୍କ ଜନ୍ମଦିନ ପାଳନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ଦିନରେ ଏଇ ସାନ ପିଲାମାନଙ୍କୁ ମଧ୍ୟ ନେଇ ଦରକାର ପଡ଼ିଲେ ଭୁବନେଶ୍ୱର ନେଇ ବିଜୁବାବୁଙ୍କର ଡାକୋଟା ବିମାନ ଦେଖିବା ପାଇଁ ମୁଁ ମଧ୍ୟ କାର୍ଯ୍ୟକ୍ରମ ଚିନ୍ତା କରିଛି। ବିଜୁବାବୁଙ୍କ ବିଷୟରେ ପିଲାମାନେ ଜାଣନ୍ତୁ, ତାଙ୍କ ପରି ବୀର ହେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ମୁଁ ବିଜୁ ବାବୁଙ୍କ ସହିତ ମୋ ପରିବାରର ପୁରାତନ ସମ୍ପର୍କ ଅଛି। ସେଥିପାଇଁ ମୁଁ ଚିନ୍ତା କଲି ଯେ ଭଦ୍ରକରେ ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ହେଉ, ଯେଉଁଥିରେ କି ସମାଜର ଯେଉଁମାନେ ସବୁଠାରୁ ନିଷ୍ପେଷିତ, ସେମାନେ ଏଇ ବିଜୁବାବୁଙ୍କ ଜୟନ୍ତୀରେ ସାମିଲ ହୁଅନ୍ତୁ। ସେଥିପାଇଁ ମୁଁ ଏ ଉଦ୍ୟମ କରିଛି।
ପାଇଁ ଏକ ସୌଭାଗ୍ୟର ଦିନ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୭ତମ ଜୟନ୍ତୀ ଏହି ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ପରିସରରେ ପାଳିତ ହେଉଛି। ଏହି ଉତ୍ସବକୁ ଆମର ଯୁବ ସମାଜସେବୀ ଜ୍ୟୋତିପ୍ରକାଶ ମହାନ୍ତି ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି, କାରଣ ପ୍ରତିବର୍ଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ସାଧାରଣତଃ ସହରର ମୁଖ୍ୟ ସ୍ଥାନମାନଙ୍କରେ ହେଇଥାଏ। ଏ ବାଳାଶ୍ରମକୁ କେହି ଆସିନଥାନ୍ତି। ଏଇଠି ଏଇଭଳି ଏକ ମହାନ ବ୍ୟକ୍ତିଙ୍କର ଜନ୍ମଦିନ ପାଳନ କରିବାର ଅବକାଶ ଘଟିନଥିଲା। କିନ୍ତୁ ଆଜି ଖୁସି ଲାଗୁଛି, ଏଇଭଳି ଏକ ଐତିହାସିକ ପୀଠ, ଯେଉଁଠି ମହାତ୍ମା ଗାନ୍ଧୀ ଆସି ଏଠି 3 ଦିନ ଅବସ୍ଥାନ କରିଥିଲେ ଏବଂ ଜ୍ୟୋତିପ୍ରକାଶ ମହାନ୍ତିଙ୍କର ଜେଜେବାପା ଗୋକୁଳାନନ୍ଦ ମହାନ୍ତି, ମହମ୍ମଦ ହନିଫ, ଡକ୍ଟର ହରେକୃଷ୍ଣ ମହତାବଙ୍କ ପରି ବିରାଟ ବ୍ୟକ୍ତିତ୍ୱମାନଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଗଠନ ହୋଇଥିଲା। ସେଇଭଳି ଏକ ପବିତ୍ର ସ୍ଥାନରେ ଆଜି ଏଇ କୁନି କୁନି ପିଲା ଆମ ଗହଣରେ, ଛୋଟ ଛୋଟ ପିଲାମାନଙ୍କ ଗହଣରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ ହେଉଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ମୁଁ ଆଶା କରୁଛି, ଆଗାମୀ ଦିନରେ ଆମ ପିଲାମାନେ ତାଙ୍କ ବୀରତ୍ୱର କଥା ସବୁ ଜାଣିବା ଦରକାର। ବର୍ତ୍ତମାନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକଙ୍କର, ସେ ହେଉଛନ୍ତି ସୁଯୋଗ୍ୟ ବାପା। ସେ ଓଡ଼ିଶା ମାଟିର ଗର୍ବ ଗୌରବ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ସବୁଦିନ ମନେ ରଖିବେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ। ମୁଁ ଆଶା କରୁଛି, ଆମେ ସମସ୍ତେ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ତାହା ହିଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।